ବାଲିଆପାଳ ବ୍ଲକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ତରଫରୁ 80 ବର୍ଷ ସମାଜସେବା ଉପଲକ୍ଷେ ବଢ଼ାପାଳ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ତାଙ୍କ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ସଂଘର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ ସଭାପତିତ୍ୱ କରିଥିଲେ। ତାଙ୍କୁ ମାନପତ୍ର, ଉତ୍ତରୀୟ, ପୁସ୍ତକ ଏବଂ ସଂଘ ଦ୍ୱାରା ପ୍ରକାଶିତ ତ୍ରୟମାସିକ ପତ୍ରିକା ଆମରି ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପୁତ୍ର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପ୍ରଧାନ ସହଯୋଗ କରିଥିଲେ। ଯୁବ ଭାରତ କୃଷକ ସଂଘର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ। ଯୁବ ଭାରତ କୃଷକ ସଂଘ ଯାଜପୁର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷକ ଲକ୍ଷ୍ମଣ ଦାସ, ସମ୍ମାନିତ ଅତିଥି ଭାବେ କୃଷକ ନେତା ନକୁଳ ଚରଣ ରାଉତ ଯୋଗ ଦେଇଥିଲେ। ତେବେ ଯାଜପୁର ଜିଲ୍ଲା ସଂଘର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା କୃଷକ ଶ୍ରୀ ରାଜକିଶୋର ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ସଂଘ ତରଫରୁ କୃଷକ ସେବା କେନ୍ଦ୍ର ସ୍ଥାପନ ସହିତ କୃଷକମାନଙ୍କ କଲ୍ୟାଣ ତଥା ମୌଳିକ ଦାବି ହାସଲ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ପ୍ରଭାକର ନାୟକ। ଗତକାଲି ଝାରସୁଗୁଡ଼ା ଗସ୍ତରେ ଯାଇଥିବା 5T ସଚିବ ଭିକେ ପାଣ୍ଡିଆନଙ୍କୁ ଝାରସୁଗୁଡ଼ାରେ ବିରୋଧ। ଝାରସୁଗୁଡ଼ାର ପୁରୁଣା ବସ୍ଷ୍ଟାଣ୍ଡ, ଝଣ୍ଡା ଛକ, ପୁରୁଣା ବସ୍ତି, ବେହେରା ମାଲ ଠାରେ ବିଭିନ୍ନ ପ୍ରକାରର ପୋଷ୍ଟର ଲଗାଇ ଓ ରାସ୍ତାରେ କଳା ଝଣ୍ଡା ଲଗାଇ ବିରୋଧ କରାଯାଇଛି। ସବୁଠୁ ବଡ଼ କଥା ହେଲା, କିଏ ଏ ପୋଷ୍ଟର ଲଗାଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଣ ଓଡ଼ିଆ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଯୋଜନା ବାଟବଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ଗ୍ରାମ ପଞ୍ଚାୟତର ଡିହକୁରାଂଶ ଗ୍ରାମରେ। ସୂଚନା ଅନୁସାରେ ଏକ ମେଘା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ବିନା ସୂଚନା ଫଳକରେ ଚାଲୁଛି। ବହୁଦିନ ଧରି ପ୍ରକଳ୍ପଟିର କାର୍ଯ୍ୟ ଚାଲୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ସରୁନାହିଁ। ଏପଟେ ସ୍ଥାନୀୟ ଗ୍ରାମବାସୀମାନେ ଅଣ ଓଡ଼ିଆ ଠିକାଦାରଙ୍କୁ ଖୋଜିଲେ ମଧ୍ୟ ପାଉନାହାନ୍ତି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗାଁ ଗାଁକୁ ଜଳ ଯୋଗାଉଥିବା ବେଳେ ଗ୍ରାମବାସୀ ଓ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛି ଏ ଅଣ ଓଡ଼ିଆ ଠିକାଦାର। ଏନେଇ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ।
ନିମ୍ନମାନର ମାନେ କ'ଣ ନିମ୍ନମାନର?
ନିମ୍ନମାନ ବାଲି ସିମେଣ୍ଟ ସବୁ କାମ ଦେଖୁନାହାନ୍ତି କେମିତି, ଆପଣ ନିଜେ ସବୁ ଦେଖନ୍ତୁ କେମିତି କାମ କ'ଣ ହେଇଛି। ହଁ, ଅଭିଯୋଗ ଯେ ଆମେ ଭାବୁଛୁ ଏଇଟା ଭାଙ୍ଗିକି ନୂଆ କାମ କରନ୍ତୁ, ଗାଁ ଲୋକ ସାମ୍ନାରେ କରନ୍ତୁ, ସମସ୍ତେ ଠିଆ ହେବେ, ସମସ୍ତେ ସାମ୍ନାରେ କାମ କରିବାକୁ ଆମେ ଚାହୁଁଛୁ।
ଅଭିଯୋଗ କ'ଣ ରହିବ ଆଗକୁ? ଏ ପାଣି ଟାଙ୍କି ଉପରେ କେତେ ଲୋକ ନିର୍ଭର ଅଛନ୍ତି?
ପାଣି ଟାଙ୍କି ଉପରେ ମିନିମମ୍ 2000 3000 ଲୋକ ହେବେ, 5-7 ଖଣ୍ଡ ଗାଁ ନିର୍ଭର କରୁଛି ପାଣି ଟାଙ୍କି ଉପରେ।
ଆଚ୍ଛା।
ମେଗା ପ୍ରୋଜେକ୍ଟ ହେଇଛି ବୋଲି ତ କହୁଛନ୍ତି, କାମ ଏପର୍ଯ୍ୟନ୍ତ ସରୁନି ଏହାର।
ଆଚ୍ଛା, ଆମେ ଦେଖୁଛୁ ଯେଉଁ କାର୍ଯ୍ୟ ହେଉଛି ସୂଚନା।
ସୂଚନା ଫଳ ନାହିଁ ବା, ସୂଚନା ଫଳ କାର୍ଯ୍ୟ ନାହିଁ।
ଏ ଯେଉଁ କାମ ହେଉଛି ସବୁ ମାନେ ବାଲିରେ ମିଶୁଛି, ସବୁ ମାଟି ମିଶା ବାଲିରେ କାମ କରୁଛନ୍ତି। ରଡ଼୍ ସବୁ ପଡ଼ିକି ରହିଛି, ସବୁ ରଷ୍ଟ ହେଇଗଲାଣି। ଆଉ ଚିପ୍ସ ସବୁ ହାଫ୍ ଇଞ୍ଚ ଚିପ୍ସ ମିଶିଛି, ସବୁ ମାନେ ନିମ୍ନମାନର ସବୁ ଚିପ୍ସ ଏ କାମ କରୁଛନ୍ତି। ଏ କାମ ତୁରନ୍ତ ଆକୁ ଭାଙ୍ଗିକି ଫେର ପୁନର୍ବାର କରନ୍ତୁ, ନହେଲେ ଆମେ ଆସି ଏଠି ବସିକି ଆନ୍ଦୋଳନ କରିବୁ।
ପୁଣି କୁମ୍ଭୀର ଆତଙ୍କ। ଗତକାଲି ତାଳଚେର ବ୍ଲକ ଅନ୍ତର୍ଗତ ସିରିଗିଡ଼ା ଗାଁ ପାଖ ଦେଇ ବହି ଯାଉଥିବା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି। କୁମ୍ଭୀର ଦେଖି ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ ସିରିଗିଡ଼ା ଗାଁର କିଛି ଯୁବକ ମାଛ ମାରୁଥିବା ବେଳେ କୁମ୍ଭୀରଟିଏ ନଜର ଆସିଥିଲା। ତେବେ ମାଛ ଧରୁଥିବା ଯୁବକମାନେ କୁମ୍ଭୀରକୁ ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ସନ୍ଧ୍ୟାରେ ତାଳଚେର ବନ ବିଭାଗ ଓ ସଦର ପୋଲିସ ଆସି କୁମ୍ଭୀର ବୁଲୁଥିବା ସ୍ଥାନରେ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ ସୂଚନା ଦେଇଛନ୍ତି।
ଆମେ ଯାଇଥିଲୁ ସୁତି ପକେଇ ଯାଇଥିଲୁ, ତାପରେ ଯେଉଁ ଯାଇଥିଲୁ, ତାପରେ ସେଠି ବଇକିନା ସୁତି ପକାଉଥିଲୁ, କୁମ୍ଭୀରଟା ଭାସି ଭାସି ଆଉଥିଲା। ତାପରେ ଦେଖିଲୁ, ତାପରେ ଭିଡ଼ିଓ କଲୁ, ତାପରେ ଡରିକି ପଳେଇ ଆଇଲୁ।
ହଁ, ଆମର ଏବେ ମୁଁ ଶୁଣୁଥିଲି ଯେ ପିଲାମାନେ ଯାଇଥିଲେ ନଦୀକି ଆଉ ଭାସି ଆସିବାର କୁମ୍ଭୀର ଗୋଟେ ଦେଖିଲେ। ପିଲାମାନେ ଅତର୍କିତ ଭାବରେ ଖଣ୍ଡି ଉପରକୁ ପଳେଇଗଲେ ଏବଂ ସେମାନେ ଆସିକିରି ଗାଁରେ ହୁରି କଲେ ଯେ ଗୋଟେ କୁମ୍ଭୀର ଆସିଛି।
ମୋବାଇଲ ଦୋକାନରୁ ଚୋରି ବେଳେ ଧରାପଡ଼ିଲେ ଲୁଟେରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ସଂଯୋଗ କରୁଥିବା କଣ୍ଟପଡ଼ା ବଜାରରେ। ସୂଚନା ଅନୁସାରେ ସୁରଜ ଚାନ୍ଦ କମ୍ୟୁନିକେସନରୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଡକାୟତ ଦୋକାନ ଉପରେ ଆଜବେଷ୍ଟ ଭାଙ୍ଗି ମୋବାଇଲ ଲୁଟ୍ କରୁଥିବା ବେଳେ ଜଣେ ପାନ ଦୋକାନୀ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଓ ମୋବାଇଲ ଦୋକାନୀକୁ ଖବର କରିଥିଲେ। ଖବର ପାଇ ରାଜକନିକା ପୋଲିସ ଏଏସ୍ଆଇ ପହଞ୍ଚି ଉକ୍ତ ଦୁଇ ଡକାୟତଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ମୋବାଇଲ, ଆସେସରିଜ୍ ଓ ନଗଦ 17,080 ଟଙ୍କା ଜବତ କରିଛି।
ଚୋର ତ ଆମର ବାହାରେ ଜଣେ ଆମର ଶୁଅନ୍ତି, ସେ ହିଁ ଇନଫର୍ମେସନ୍ କଲା ପରେ ଆମେ ସବୁ ତାକୁ ଫଲୋ କରିକି ଆମେ ସବୁ ଧରିଲୁ। ଧରେ 2ଟା, 1:45, 2ଟା
କେତେଟା ରାତିରେ ଇନଫର୍ମେସନ୍ କଲା, କେମିତି କ'ଣ କ'ଣ ସେ କହିଲା?
ଏମିତି କଟରରେ କଟୁଥିଲେ। ସେ ସାଉଣ୍ଡଟା ଶୁଭିବାରୁ ସେ ଗ୍ରିଲ୍ ଖୋଲି ଆମକୁ ଆସି ଡାକିବାରୁ ଆମେ ସମସ୍ତେ ଯାଇ ପିଲା ଆଉ ସେଠି ବି ହୋମଗାର୍ଡ଼ ବି ଡ୍ୟୁଟି କରୁଥିଲେ, ତାଙ୍କୁ ସବୁ ଡକାଡକି କରି ସବୁ ଧରିଲୁ। ଆଉ।
ଡକାୟତି ଯୋଜନା କରୁଥିବା ସମୟରେ ମାଡ଼ି ବସିଲା ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଏବଂ ଯଶୀପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ କରଞ୍ଜିଆ ଥାନା ଅଧୀନସ୍ଥ ବାବନାଶାଳ ନିକଟରେ ଥିବା ଶାଳ ଜଙ୍ଗଲ ମଧ୍ୟରେ। ମିଳିଥିବା ସୂଚନା ଅନୁସାରେ ଏକ ସୁନସାନ ସ୍ଥାନରେ 4 ଜଣ ଅଭିଯୁକ୍ତମାନେ ଏକତ୍ରିତ ହୋଇ ଡକାୟତି ପାଇଁ ଯୋଜନା କରୁଥିଲେ। ତେବେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଅଭିଯୁକ୍ତମାନେ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସର ମାଡ଼ ବସିଥିଲା। ସୋନପୁରର ବିଭିନ୍ନ ହୋଟେଲରେ ଚଢ଼ଉ। ଗତକାଲି ସକାଳୁ ଉପଜିଲ୍ଲାପାଳ ଇପ୍ସିତା ମିଶ୍ରଙ୍କ ନେତୃତ୍ୱରେ ସୋନପୁର ସହରରେ ରହିଥିବା ବିଭିନ୍ନ ହୋଟେଲରେ ଚଢ଼ଉ କରି ବେଆଇନ ଭାବରେ ରଖିଥିବା 4ଟି ଘରୋଇ ସିଲିଣ୍ଡର ଜବତ କରାଯାଇଛି। ପୂର୍ବରୁ ବିଭିନ୍ନ ହୋଟେଲଗୁଡ଼ିକରେ ଏମିତି ବେଆଇନ ଭାବରେ ଘରୋଇ ସିଲିଣ୍ଡର ମହଜୁଦ ଥିବା ଖବର ପାଇଥିଲା ଜିଲ୍ଲା ପ୍ରଶାସନ। ଗୁପ୍ତେଶ୍ୱର ମନ୍ଦିରକୁ ଦର୍ଶନ ପାଇଁ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା। ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଥିବା ଏକ ମହିନ୍ଦ୍ରା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଏକ ବରଗଛକୁ ବାଡ଼େଇ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମାଲକାନଗିରିରୁ ଗୁପ୍ତେଶ୍ୱର ଯାଉଥିବା ସମୟରେ ବୈପାରିଗୁଡ଼ା ଗୁପ୍ତେଶ୍ୱର ରାସ୍ତାର ଦଳପୁର ଗ୍ରାମ ପାଖରେ ଥିବା ଏକ ବୁଲାଣିରେ ଦୁର୍ଘଟଣା ଘଟିଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।